15 ଦିନର ମଧ୍ୟାନ୍ତର ପରେ ଭକ୍ତଙ୍କୁ ଦର୍ଶନ ଦେଲେ କାଳିଆ ସାଆନ୍ତ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ନାନାଦି ଚିକିତ୍ସା ପରେ ସୁସ୍ଥ ହୋଇ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏପଟେ ଚକା ଆଖିକୁ ଟିକେ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଥିବା ଭକ୍ତମନ ମଧ୍ୟ ଅସମ୍ଭାଳ।
ଅଣସର ସରିଲା, ତାଟି ଖୋଲିଲା। 15 ଦିନର ମଧ୍ୟାନ୍ତର ପରେ ଭକ୍ତଙ୍କୁ ଦର୍ଶନ ଦେଲେ କାଳିଆ ସାଆନ୍ତ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ନାନାଦି ଚିକିତ୍ସା ପରେ ସୁସ୍ଥ ହୋଇ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଦିନ 1:30ରେ ମଙ୍ଗଳ ଆଳତୀ ଶେଷ ହେବା ପରେ ଅବକାଶ ପୂଜା ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପାରିମାଣିକ ଟିକେଟ ଦର୍ଶନ। ଘଣ୍ଟାଏ ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ସେପଟେ ଚକା ଆଖିଙ୍କୁ ଟିକେ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଥିବା ଭକ୍ତର ମନ ଅସମ୍ଭାଳ ହେଉଥାଏ।
ମହାପ୍ରଭୁ ପ୍ରଫୁଲ୍ଲିତ ନୟନରେ ଗତକାଲି ଠାରୁ ଦର୍ଶନ ଦେଲେଣି ନବଯୌବନ ଦର୍ଶନ। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଉଭା ଅମାବାସ୍ୟା। ଏ ଯେଉଁ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ରଥତ୍ରୟକୁ ତିନୋଟି ଆଜ୍ଞାମାଳ ନେଇ ରଥତ୍ରୟରେ ଦେବା ପରେ ରଥମାନ ହେଉଛନ୍ତି ରଥ ଖଳାରୁ ସିଂହଦ୍ୱାରକୁ ଆସିବେ।
ଭକ୍ତ ସମାଜ ସାରା ବିଶ୍ୱବାସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ବସିଥିଲେ। ତା ଆଜି ଯେଉଁ ଅପେକ୍ଷାର ଦିନଟା ଆଜି ଅନ୍ତ ଘଟିଛି। ଆଜି ମହାପ୍ରଭୁଙ୍କୁ ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି।
ওনার চরণে যেন আমরা জন্ম জন্ম স্থান পাই, আর এইটাই আমরা প্রার্থনা করেছি।
দেখে আমার মন ভরে গেছে, মন প্রাণ ভরে গেছে আমার। মন মে দেখে মনে হয় আমি জন্ম জন্ম ধরে যেন জগন্নাথকে দর্শন করতে পারি, জগন্নাথ বলদেব সুভদ্রাকে যেন জন্ম জন্ম ধরে যেন দর্শন করতে পারি।
ଶ୍ରୀବିଗ୍ରହମାନଙ୍କର ଚକ୍ଷୁରେ ନବଯୌବନ ବେଶରେ ଅନ୍ତିମ ସ୍ପର୍ଶକୁ ନେତ୍ରୋତ୍ସବ ବୋଲି ମଧ୍ୟ କୁହାଯାଏ। ଖଡ଼ି ଲାଗି ଓ ବନକ ଲାଗି ପରେ ମହାପ୍ରଭୁଙ୍କର ପ୍ରତିମା ନୂଆ ପରି ଉଜ୍ଜ୍ୱଳ ଦିଶୁଥିବାରୁ ଏହାକୁ ନବଯୌବନ ରୂପ କୁହାଯାଏ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହ ଅନାଇ ରହିଥାନ୍ତି। ସେଇଥିପାଇଁ ତ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି। ଗଲା 15 ଦିନ ଧରି ଖାଁ ଖାଁ ହୋଇପଡ଼ିଥିବା 22 ପାହାଚ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଆଜି ପୁଣି ଉଛୁଳି ପଡ଼ିଥିଲା। ଆଉ ଏତେ ଦିନ ପରେ କାଳିଆ ଠାକୁରଙ୍କର ଦର୍ଶନ ପାଇଁ ଭକ୍ତର ମନ ଆନନ୍ଦିତ। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସିଂହଦ୍ୱାର ସାମ୍ନାରେ ତିଆରି ହୋଇଥିବା ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।